ବରଗଡ଼ ଜିଲ୍ଲାରେ ତାତିଲେ ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୋରଦାର ବିକ୍ଷୋଭ। ନିଜ ହକ୍ ପାଇଁ ରାତିସାରା ଅନିଦ୍ରା ରହି ଆନ୍ଦୋଳନରେ ବସିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ପଞ୍ଚାୟତ ରେଶମ ଗାଁର ଚାଷୀ। ବରଗଡ଼ରେ ରବି ଋତୁରେ ଅମଳ ହୋଇଥିବା ଧାନ ଏବେ ଯାଏଁ ବିକ୍ରି ହୋଇପାରିନି। ମୌସୁମୀ ବର୍ଷା ଯୋଗୁଁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଜା ହୋଇଯାଇଥିବାରୁ ଚିନ୍ତାରେ ବରଗଡ଼ର ଚାଷୀ। ବରଗଡ଼ ଜିଲ୍ଲାରେ ଶହ ଶହ ଚାଷୀ ଏବେ ପର୍ଯ୍ୟନ୍ତ ଟୋକନ ପାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବରଗଡ଼ର ଚାଷୀମାନେ।
ଗୋଟିଏ ପଟେ ଖରିଫ ଋତୁ ପାଇଁ ଚାଷବାସ କରିବା ପାଇଁ ଚାଷୀ ଅଣ୍ଟା ଭିଡ଼ିଥିବା ବେଳେ ଚଳିତ ବର୍ଷ ରବି ଋତୁର ଧାନ ଏପର୍ଯ୍ୟନ୍ତ ବିକି ନାହିଁ, ଯାହାଫଳରେ ଆନ୍ଦୋଳନ ମୁହାଁ ହେଇଛି ଏବେ ଚାଷୀ। 2 ଦିନ ହେଲାନି ଜିଲ୍ଲାପାଳ ସମ୍ମୁଖ ଅଫିସରେ ନିଜ ଧାନ ବସ୍ତା ରଖି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଯୋଗାଣ ଅଫିସକୁ ତାଲା ମାରିଥିଲା ଚାଷୀ। ତ ଆମ ସହିତ ଅଛନ୍ତି ଚାଷୀ ସଂଗଠନ ଚାଷୀ ନେତା। ସାର୍, କ'ଣ ରହିଛି ସମସ୍ୟା, କାହିଁକି ଆନ୍ଦୋଳନ ରହିଛି और ପ୍ରଶାସନ ଏନିକି ଆପଣଙ୍କ ପାଖକୁ ଆସିଥିଲା, କ'ଣ ଆଲୋଚନା ହେଇଥିଲା?
ପ୍ରଶାସନ ତ କୌଣସି ହିସାବରେ ଆମର ପ୍ରଶ୍ନର ଉତ୍ତର ଦେବାର ଲାଗି ନାଇଁ ଆସି। ସେମାନେ କାଲି ରାତି 9 ବଜେ ଆମକୁ ଡାକିଥିଲେ ଆଉ ଡାକିଲା ପରେ ଆମେ ଯେନ୍ ଗୋଟେ କଥା ରଖିଲୁ ଯେ ଟୋକନ କାହିଁ ଥିଲେ ଆମର ଲ୍ୟାପ୍ସ ହେଇଛି ଆଉ ଯେନ୍ ଲେଫ୍ଟ ଟୋକନ ଗୁଡ଼ିକ ଆସବା କି ନା, ଧାନ କିଣା ବିକା ହେବା କି ନି, କୌଣସି ଉତ୍ତର ଦେଇ ନାଇଁ ପାରିଲେ। ଅଧା ଘଣ୍ଟା ପରେ ଆସୁଛୁ ବୋଇଲେ ବର୍ତ୍ତମାନ ସୁଦ୍ଧା ନୁହେଁ ଆସନ୍ତେ। ସମସ୍ୟାଟା ଏଇଟା ହେଇଛେ ଯେ ବରଗଡ଼ ଜିଲ୍ଲାରେ ଯେନ୍ମାନେ ପଞ୍ଜୀକୃତ ଚାଷୀ ପାଖାପାଖି 3000ରୁ 4000 ବାକି ସେମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ। ଅଧା ଟୋକନ ଆସିଥିଲା ବା କିଛି ଟୋକନ ନା ଆସି, ଆଉ 7000ରୁ 2000, 7200 ଚାଷୀଙ୍କର ମୋଟେ ଟୋକନ ନା ଆସି ରେଜିଷ୍ଟ୍ରେସନ ନାଇଁ ହେଇପାରି। ଏନ୍ତା 11,000 ଚାଷୀଙ୍କର ଧାନ ବର୍ତ୍ତମାନ 10 ଲକ୍ଷ କୁଇଣ୍ଟାଲ ଧାନ ଘରେ ଓ ମଣ୍ଡିରେ ପଡ଼ି ରହିଛି। ଇଟାକେ ନେଇକରି ବିଭିନ୍ନ ଜାଗାରେ ଆନ୍ଦୋଳନ ହେଉଥିଲା। ଆମେ ରେଶମର ଚାଷୀ ଭାଇମାନେ ସେ ତାଙ୍କ ସ୍ଥାନୀୟ ସମସ୍ୟାକେ ନେଇକରି ଆସିଥିଲେ। ଆଜି ଆମେ ଦେଖବାର୍କେ ପାଉଛୁ ଯେ ଏଇଟା କେବଳ ଖାଲି ରେଶମ ଅଞ୍ଚଳର ନୁହେଁ, ସେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର। ତ ତେଣୁକରି ଧାନ କିଣାବିକା ଯଦି ନା ହେବା, କାଲି 2 ବଜେ ସୁଦ୍ଧା ଯଦି ଜିଲ୍ଲା ପ୍ରଶାସନ ତରଫରୁ ଧାନ କିଣାବିକା ନାଇଁ କରାଯାଏ, ତାହେଲେ ଆମେ ଜିଲ୍ଲା ପ୍ରଶାସନକେ ଆଉ କୌଣସି ପ୍ରକାର ସହଯୋଗ ନାଇଁ କରୁ ଏବଂ ଆମେ କାଣା କର୍ମା ତାପରେ ଯାଇକି ନିଷ୍ପତ୍ତି କର୍ମୁ। ଆଉ ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ବର୍ତ୍ତମାନ ଯେନ୍ ଶୋଇଛନ୍, କାଲି 2 ବଜେ ପରେ ତାକୁ ଉଠାବାର ଲାଗି ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ତାମାନେ ସେଟାକେ କରବାର୍ ଲାଗି ଯାଉଛୁ।
ନିଶ୍ଚିତ ଭାବେ ଯାହା 6ଟି ଦଫା ଦାବି ନେଇ ଚାଷୀ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, ଯଦି ଏହାର ସମାଧାନର ବାଟ ନ ଫିଟେ, ଆଗାମୀ ଦିନରେ ଏହି ଆନ୍ଦୋଳନ ଆଉ ତୀବ୍ରତର ହେବ ବୋଲି ଚାଷୀ ତରଫରୁ ଦିଆଯାଇଛି ଚେତାବନୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।